ଭୋଲା ବାବା, ଭୋଲା ବାବା,
ଭୋଲା ବାବା, ଭୋଲା ବାବା, ଭୋଲା ବାବା।
ତୀର୍ଥ ଜଳ ନେଇ
କାଉଡ଼ି କାନ୍ଧେଇ,
ତୀର୍ଥ ଜଳ ନେଇ
କାଉଡ଼ି କାନ୍ଧେଇ,
ତୀର୍ଥ ଜଳ ନେଇ କାଉଡ଼ି କାନ୍ଧେଇ, ହୃଦୟ ଭରି ଭୋଳା ରୂପକୁ ଚାଲ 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 ରେ ଯିବା କପିଳାସକୁ। ଚାଲ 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 ରେ ଯିବା କପିଳାସକୁ।
ତୀର୍ଥ ଜଳ ନେଇ କାଉଡ଼ି କାନ୍ଧେଇ, ତୀର୍ଥ ଜଳ ନେଇ କାଉଡ଼ି କାନ୍ଧେଇ, ହୃଦୟ ଭରି ଭୋଳା ରୂପକୁ ଚାଲ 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 ରେ ଯିବା କପିଳାସକୁ। ଚାଲ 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 ରେ ଯିବା କପିଳାସକୁ।
ଶିବ ଶିବ ଡାକି ବାହୁଙ୍ଗି କୁଟେକି ଗଡ଼ ଗଡ଼ିଆ ଘାଟରୁ,
ଦୁଦୁରା ଗଇସ ନଡ଼ିଆକୁ ବାନ୍ଧି ବାହାରି ଯିବା ଭୋରୁ। ତୀର୍ଥ ଜଳ ନେଇ କାଉଡ଼ି କାନ୍ଧେଇ, ତୀର୍ଥ ଜଳ ନେଇ କାଉଡ଼ି କାନ୍ଧେଇ, ହୃଦୟ ଭରି ଭୋଳା ରୂପକୁ ଚାଲ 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 ରେ ଯିବା କପିଳାସକୁ। ଚାଲ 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 ରେ ଯିବା କପିଳାସକୁ। ଶ୍ରାବଣ ମାସ ଦେହେ ଆମ ଯୋଗୀ ବେଶ, ପ୍ରଭୁଙ୍କ ନାମେ ଉତ୍ତରି ପିନ୍ଧି ତୁଣ୍ଡରେ ଧରି ମହେଶ।
ସାଥିରେ ଭଉଣୀ ଭାଇ, ଭକତିରେ ଚାଲ ଧାଇ, ଦୁର୍ଗମ ପଥ ସୁଗମ ହେବ ଶିବ ନାମ ନେଲେ ତୁହି।
ଶିବ ପଞ୍ଚାକ୍ଷର ଜପି ବାର ବାର, ବେଗି ବେଗି ଯିବା ନେଇ ପାଣି ଭାର, ତୁଣ୍ଡେ ଧରି ଭୋଳା ନାମକୁ ଚାଲ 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 ରେ ଯିବା କପିଳାସକୁ। ଚାଲ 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 ରେ ଯିବା କପିଳାସକୁ।
ଶିବ ନାମ ଏକା ସାର, ସେ ନାମେ ଚାଲେ ସଂସାର। ଶିବ କୃପା ଥିବ ଯଦି ନଥିବ କାହାକୁ ଡର।
ହୋ ହୋ ହୋ, ଜୀବନ ଅଢ଼େଇ ଦିନ, କେବେ ଶହେ କେବେ ଶୂନ, କାଳ ପୁରିବ ବେଳ ସରିବ, ତା ପାଦେ ରଖିଥା ମନ।
ଲଡୁ ବାବା ଯିବା, ଲିଙ୍ଗରାଜ ଯିବା, ଅରୁଆ ଖାଇବା ଗେରୁଆ ପିନ୍ଧିବା, ଚାଲ ଯିବା ଲକ୍ଷେଶ୍ୱରକୁ।
ଚାଲ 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 ରେ ଯିବା ଲକ୍ଷେଶ୍ୱରକୁ। ଚାଲ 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 ରେ ଯିବା ବେଲେଶ୍ୱରକୁ। ଚାଲ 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 ରେ ଯିବା କପିଳାସକୁ। ଚାଲ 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 ରେ ଯିବା ବ୍ରହ୍ମେଶ୍ୱରକୁ। ଚାଲ ଚାଲ।
ରେ ଯିବା ଗୁପ୍ତେଶ୍ୱରକୁ, ଚାଲ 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 ରେ ଯିବା ଲୋକନାଥକୁ।
ନମସ୍କାର, ମୁଁ ଗୀତିକାର ରଜନୀଗନ୍ଧା। ମୁଁ ଏଇ ଶ୍ରାବଣ ମାସରେ ଭୋଳା ବାବାଙ୍କର ଗୋଟେ ଗୀତ, କାଉଡ଼ି ଗୀତ ଲେଖିଛି, ଯାହାକି ଓଡ଼ିଶାର ପୁରପଲ୍ଲୀରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଆଉ ବିଷ୍ଣୁମୋହନ କବିଙ୍କ ଦ୍ୱାରା ପରିବେଷଣ ହେଉଛି। ଏ ଗୀତ ଆପଣ ସମସ୍ତଙ୍କର ମନକୁ ଛୁଇଁବ ବୋଲି ମୋର ଆଶା। ଆଉ ଆପଣଙ୍କ ଆଶୀର୍ବାଦ ରହିଲେ ଆଗକୁ ମୁଁ ଏହିପରି ଅନେକ ଗୀତ ଆପଣଙ୍କୁ ଭେଟିଦେବି।